ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ରଖିଛେ, ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଦେଖୁଥାନ୍ତୁ, ଜାଣିପାରିବେ। ଆଉ ତ ହଁ, ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ କେହି ନୂଆ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ଗୋଟେ କମେଣ୍ଟ ଦେଇଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଉ ଲେଟ୍ କରିବା ନାହିଁ। ବର୍ତ୍ତମାନ ଦେଖିବା ବେଗରେ ସବୁ କ'ଣ କ'ଣ ସବୁ ସାର୍ ଆଣିଛନ୍ତି ଆମର। ଦେଖନ୍ତୁ, ଏ ଡବା ଭିତରେ ବି ମୁଁ ରଖିଦେଇଛି ଜିନିଷ ଗୁଡ଼ାକ। ଆଜି ଏତିକି ଜିନିଷ ଆସିଛି। ଏ ବିସ୍କେଟଟା ଦେଖନ୍ତୁ, ସକାଳେ ଖାଇବା ପାଇଁ ମାନେ ପୁରା ପ୍ୟାକେଟ ସହିତ ଧରିକି ପଳେଇ ଆସିଛନ୍ତି ସାର୍। ଆଉ ଆସିଛି ବିସ୍କେଟ, ଏଇଟା ମାଚିସଟା ଆସିଛି। ମୁଁ ତ ମାଚିସ୍ କହିଲେ ମୋର ବହୁତ ମାଚିସ୍ ସରିଯାଉଛି। ଆଉ ଏଇଟା ଗୋଟେ ନବରତ୍ନ ଖରାଦିନ ପାଇଁ ତେଲ, ଥଣ୍ଡା ତେଲ। ଇଏ ତ ମୁଗ ଡାଲି। ଆମର ଡାଲି ଦି ପ୍ରକାର ଆସୁଛି, ମାନେ ଗୋଟେ ମାସ ଆସୁଛି ହରଡ଼ ଡାଲି ଆଉ ଗୋଟେ ମାସ ଆସୁଛି ମୁଗ ଡାଲି। ଏଟା MDH ର କରି ପାଉଡର, ଏଟା ସର୍ଫ ପ୍ୟାକେଟ ଆଉ ଘିଅ। ଏ ଘିଅଟା ମୁଁ ଖାଇ ଦଉଛି, ମାନେ ଭାତରେ ଗୋଳେଇକି ଖାଉଛି, ମତେ ଭଲ ଲାଗୁଛି। ମୋର ନହେଲେ ଭାତରେ ଘିଅ ନ ପକେଇଲେ ମତେ ଭାତଟା ଖାଇବା ପାଇଁ ପୁରା ଶାନ୍ତି ଲାଗୁନି। ତ କେମିତି ଗୋଟେ ଅଭ୍ୟାସ ହେଇଯାଇଛି। ତ ଏଟା ଗୋଟେ ଘିଅ ଆସିଛି। ଗତ ଥର ବି ଘିଅ ଆସିଥିଲା, ଦେଖିଥିବେ, ସେ ଘିଅଟା ସରିଗଲାଣି। ଏଇଟା ଗୋଟେ ନୂଆ ଡବା ଆସିଛି, ବଡ ବଡ। ଆଉ ଫର୍ଚୁନର ଅଟା ପ୍ୟାକେଟ ଦି ପ୍ୟାକେଟ ଆସିଛି। ଅଟା ପ୍ୟାକେଟ ଦି ପ୍ୟାକେଟ ଆସିଛି। ଦେଖନ୍ତୁ, ଅଟା ପ୍ୟାକେଟ ଦି ପ୍ୟାକେଟ।
ତେଲ।
ତେଲ ପ୍ୟାକେଟ ଦିଟା ଆସିଛି। ତେଲ ପ୍ୟାକେଟ ଯେହେତୁ ମୂଷା ଖାଇଦଉଛି, ତ ଏଇ ତେଲ ପ୍ୟାକେଟଟା ମୁଁ ମୂଷା ଖାଇଦଉଛି ଯେହେତୁ, ମୁଁ ଏଇ ଡବା ଭିତରେ ହିଁ ରଖିଦଉଛି। ଏଇଟା ଗୋଟେ ଡବାଟା ନେଇ ଆସିଛି। ଏ ଡବା ଭିତରେ ସବୁ ସବୁ ଜିନିଷ ରଖିଦଉଛି, କାହିଁକିନା ତେଲ ଗୋଟେ ଥର ଗୋଟେ ପ୍ୟାକେଟ ତେଲ ଥିଲା, ବାହାରେ ରଖିଦେଇଥିଲି। ତ ସେ ପ୍ୟାକେଟଟାକୁ ପୁରା ଖାଇଦେଇକି ମୂଷା ପୁରା ତେଲ ପୁରା ଭାସି ଯାଇଥିଲା, ଏଇ ଯାକ ପୁରା ପୁରା ଭାସି ଯାଇଥିଲା, ଏଇଟା ଖାଇଦେଲା। ଆଉ ଏଇଟା ଗୋଟେ ବିସ୍କୁଟ ପ୍ୟାକେଟ। ଆଉ ଏଇଟା ଆଗରୁ ସବୁ ଆସିଥିଲା, ଆଜି ଏତିକି ସାମାନ ଆସିଛି। ଚାଲନ୍ତୁ, ଛାଣିବା।
ମୁଁ ରେଡ୍ କଲର ଡ୍ରେସଟା ଏବେ ପିନ୍ଧିଲି, ଏବେ କଣ ଏମିତି ହେଇଗଲା ମ୍ୟାଜିକ?
ହଁ, ଏମିତି ମ୍ୟାଜିକ୍ ହେଇଗଲା।
ମୁଁ ପିନ୍ଧିନି, ମୁଁ ସେଇଟା ପିନ୍ଧିଥିଲି। ସେଇଟା କେମିତି ମ୍ୟାଜିକ ହେଇଗଲା? ମୁଁ ତ ସେପଟକୁ ବାବାଙ୍କୁ ପଚାରିଥିଲି, ଏଇଟା ମ୍ୟାଜିକ ହେଇଗଲା। ହଁ। ଏ ମତେ ଯାଦୁ ଆଉଛି, ଦେଖ।
ହଁ, ଆମେ ଭିଡିଓ କରୁଛୁ ଆଉ। ହଁ। ଆଜି ବର୍ତ୍ତମାନ ତ ଇଭିନିଂ ଟାଇମ୍ରେ ମୁଁ ଭିଡ଼ିଓଟି ମାନେ ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ଇଭିନିଂରେ ଆଜି ବର୍ତ୍ତମାନ ଯିବି ଆଉ ପକୁଡ଼ି ଛାଣିବାର ଅଛି। ତ ପକୁଡ଼ି ବହୁତ ଦିନ ହେଲା କରିନି, ତ ପକୁଡ଼ି ଖାଇବା ପାଇଁ ଇଚ୍ଛା ଲାଗୁଛି। ଗରମା ଗରମ ପକୁଡ଼ି ଖାଇବା ପାଇଁ ଆମ ସମସ୍ତଙ୍କୁ ହେଇଛି। ତ ବର୍ତ୍ତମାନ ଯିବି। ଆଉ କ'ଣ କହିବୁ? ହୁଁ, କହ କହ।
ଏଇଟା ହଉଛି ସୂତା ଚକୋଲେଟ, ମତେ ଖାଉଛି।
ସୂତା ଚକୋଲେଟ ଖାନା।
ଭାରି ବଢିଆ।
ଗାଁରୁ ସହର ବିଦେଶୀ ନବ ଶପଥ, ସ୍ୱଚ୍ଛ ଭାରତ ମୋ ତତେ ଆଉନି। ପକୁଡ଼ି ବନେଇବି। ଆଉ ସନ୍ଧ୍ୟା ଟାଇମ୍ରେ ମାନେ ଗରମା ଗରମ ପକୁଡ଼ି ଖାଇବା ପାଇଁ କାହାକୁ ଭଲ ନ ଲାଗେ? ସମସ୍ତଙ୍କୁ ଭଲ ଲାଗେ। ତ ଚାଲନ୍ତୁ, ଆଉ ଲେଟ୍ କରିବା ନାହିଁ, ଗରମା ଗରମ ପକୁଡ଼ି ବନେଇବା ପାଇଁ ପ୍ରିପାରେସନ୍ କରିବା। ଆଉ ଚାଲନ୍ତୁ ଯିବା।
ବନାମ ନୂଆ କିଛି ଭାରି ବଢିଆ। ଗାନ୍ଧିଜୀଙ୍କ ଆହ୍ୱାନରେ କେତେ ଭଲ ରହୁଥିବ।
ହଉ, ହେଲା।
ବର୍ତ୍ତମାନ ଆମେ ପକୁଡ଼ି କରିବା ପାଇଁ ବେସନ ନେବା। ତ।
ବେସନ ଏମିତି ରଖିଛି, ଦେଖନ୍ତୁ, ମୁଁ ଫ୍ରିଜ୍ ଭିତରେ ରଖିଦେଇଥିଲି, କାହିଁକିନା ଖରାପ ହେଇଯିବ ବୋଲି ଭାବିଲି, ତ ଫ୍ରିଜ୍ ଭିତରେ ରଖିଦେଇଥିଲି। ଠିକ୍ ଠାକ୍ ଅଛି। ବର୍ତ୍ତମାନ ଗୋଟେ ବେଲାକୁ କାଢ଼ି ନେବି। ଏ ଦେଖନ୍ତୁ, ସବୁ ମାନେ ଯେତିକି ଆବଶ୍ୟକତା ମୁଁ କମ୍ କରିବି, କାହିଁକିନା ଆଉ ଏବେ 7:30 କି 8ଟା ହେଲାଣି, ଆଉ ହେଲା ବେଳକୁ ଆମକୁ 9ଟା ହେଇଯିବ। ତ ଚାଲନ୍ତୁ, ହାତଟା ଟିକେ ଭଲ ଭାବରେ ଧୋଇଦେବା। ଆଉ ଏଠି ହାତ ଧୋଇବା ପାଇଁ ମୁଁ ପାଣି ନେଇ ଆସିଲି। ଆଉ ଏଠି ଦେଖନ୍ତୁ, ମୁଁ ଏତିକି ନେଇଛି। ଆଉ କଞ୍ଚା ଲଙ୍କା, ପିଆଜ ମାନେ କାଟିକି ରଖିଛି, ଆଉ ସେ ସବୁ ସେଥିରେ ଗୋଳେଇ ଦେବି। ଆଉ ଭୃସଙ୍ଗ ପତ୍ର ଥିଲେ ଆହୁରି ଭଲ ଲାଗିଥାନ୍ତା, ଆଉ ତ ନାହିଁ। ଆଉ ପିଆଜ ଆଉ କଞ୍ଚା ଲଙ୍କା ଦେଇଦେବା। ସବୁ ଯାକ ଏଡ଼୍ କରିଦେବା। ତାପରେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆକୁ ସୋଡ଼ା, ଖାଇବା ସୋଡ଼ା ଟିକେ ପକାଇବା। ଡବା ଭିତରେ ରଖିଦେଇଥିଲି, ତ ଖାଇବା ସୋଡ଼ା ଟିକେ ପକାଇ ଦେଇକି ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଅଳ୍ପ କରିକି ପାଣି ନେବା। କିଛି ସମୟ ପାଇଁ କଭର୍ କରିନେବା। ବର୍ତ୍ତମାନ ଏ ଜାଗାଟାକୁ ବି ମୁଁ କ୍ଲିନ୍ କରିଦେଲି। ତ ଚାଲନ୍ତୁ, ଏଠି ଦେଖନ୍ତୁ, କଡ଼େଇ ବି ମୋର ଗରମ ହେଇଗଲାଣି, ଆଉ ଏପଟେ କ୍ଷୀର ବସେଇଛି। ଆଉ ତାପରେ ଦେଖନ୍ତୁ, ତେଲ ପକାଇଦେବା। ତାପରେ ତେଲକୁ କିଛି ସମୟ ଗରମ
ତ ଜଲ୍ଦି ଜଲ୍ଦି କରିଦେବା। ତାପରେ ଅଟା ବି ମୁଁ ସେ ଭିତରେ ଅଟା ବି ଦଳା ମୋର ସରିଯାଇଛି, ତ ରୁଟି କରିବାଟା ବାକି ରହିବ। ତ ମୁଁ ବର୍ତ୍ତମାନ ଆଗ
ବର୍ତ୍ତମାନ ଏଇଭଳିଆ ଭାବରେ ସବୁ ମାନେ ପକୁଡ଼ି ଗୁଡ଼ାକୁ ଛାଣି ନେବା ଏମିତି। ଆଉ ଦେଖନ୍ତୁ, କେତେ ବଢ଼ିଆ ଭାବରେ ତା କଲର୍ ବି ଆସୁଛି। ଆଉ ସବୁ ପକୁଡ଼ି ଛଣା ମୋର କମ୍ପ୍ଲିଟ୍ ହେଇଗଲା। ଏଇଟା ଲାଷ୍ଟ ଥିଲା, ତ ସରିଗଲା। ଚାଲନ୍ତୁ ବର୍ତ୍ତମାନ ଖାଇବା।
ମତେ ଡାକିନୁ? ମତେ କାଇଁ ଡାକିନୁ?
ଦେଖନ୍ତୁ, ପକୁଡ଼ି ଆମର ପୁରା ପ୍ରସ୍ତୁତ ହେଇଗଲା। ବହୁତ ସୁନ୍ଦର କଲର୍ ତ ଏତେ ଭଲ ଦେଖାଯାଉନି, କିନ୍ତୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆମେ ବହୁତ ଥର ଏମିତି ଖାଇଛୁ ଘରେ ବନେଇକି। ଗୁନୁ ବର୍ତ୍ତମାନ ଦେଖନ୍ତୁ, ପୁରା ବେଲାଟାକୁ ଧରିକି ବସିଛି, ସବୁ ଖାଇଦେବ ବୋଲି ଭାବୁଛି। ଚାଲ ଚାଲ, ବାବା ପାଖକୁ ନେଇକି ଚାଲ ଖାଇବା।
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ୟମି। ଦେଖନ୍ତୁ, ଆମର ପକୁଡ଼ି ଛଣା ହେଇଗଲା। ଆଉ ସସ୍ ଅଛି ଆମର, ଚିଲି ସସ୍ ଅଛି, ଟମାଟୋ ସସ୍ ସରିଯାଇଛି। ତ ବର୍ତ୍ତମାନ ଆମେ ଖାଇବୁ। ସେଠି ମୋ ହଜବେଣ୍ଡ ଖାଉଛନ୍ତି, ଆଉ ଫାଷ୍ଟ ଖାଇସାରିଲେଣି, ତ କେମିତି ଲାଗୁଛି ତାଙ୍କୁ ପଚାରିବା। ଆଜ୍ଞା, ଭଲ ଲାଗୁଛି ନା?
ଆଜ୍ଞା।
ଭଲ ଲାଗୁଛି ନା?
ହଁ।
ଏଇଠିକି ଏଇଠିକି ଅନା କ୍ୟାମେରାକୁ। ଏଠି ମାମାକୁ ପଚାରିବା। ମାମୁନ, ଭଲ ଲାଗୁଛି? କାଇଁ ଦେଖେଇଲୁ। ହଁ। ବର୍ତ୍ତମାନ ଆମେ ସମସ୍ତେ ସମସ୍ତଙ୍କ କାମରେ ବିଜି। ଦେଖନ୍ତୁ, ସମସ୍ତେ ପୁରା ଖାଇବାରେ ବ୍ୟସ୍ତ। ବଢ଼ିଆ ଟେଷ୍ଟ ହେଇଛି ପକୁଡ଼ିଟା।